ନିଜର ଲାଇଫ୍, ସେ ନିଜେ କୁଆଡ଼େ ଯାଉଛି, ନିଜେ କ'ଣ କରୁଛି, ନିଜେ କିପରି ତା ଫ୍ୟାମିଲି ସହିତ ଅତିବାହିତ କରୁଛି। କଳା ଯେମିତି ଅମର।
ନିଶ୍ଚିନ୍ତ ଭାବରେ।
କଳା ଅମର ନୁହେଁ କି?
ନିଶ୍ଚିନ୍ତ ଭାବରେ ଆଜ୍ଞା।
କଳା କେବେ ମରେ ନାହିଁ, ମଣିଷ ମରି ଯାଇଥିବ କିନ୍ତୁ
ସିଏ ଆଗରୁ ଅମର ହେଇକି ରହିଛି। ତାକୁ ଆମକୁ ଅମର କହିବାକୁ ବି ପଡ଼ିବନି।
ଜୟ ଜଗନ୍ନାଥ ସାଙ୍ଗମାନେ। ଖରା ଦିନ ଭଳିଆ ଲାଗୁଛି ଯେମିତି, ବୁଲାବୁଲି ଚାଲିଛି। ମୁଁ ଆଜି ଏପଟ ବରି ଅଞ୍ଚଳରେ ବୁଲାବୁଲି କରୁଛି। ନଦୀରେ ମାଛ ଧରା ଚାଲିଛି। ଭାଇମାନଙ୍କ ସହିତ ଆଜି ଦେଖା ହେଲା। ଆର ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ପଡ଼ିବ ସନ୍ଧ୍ୟାବେଳେ, ଆପଣମାନେ ଦେଖିବାକୁ ପାଇବେ। ଆଉ ଇଏ ହେଉଛି ଆମର ସାଗର ଭାଇ, ଇଏ ହେଲା ରାଜା ଭାଇ, ଆଉ ଇଏ ଆମର ସମ୍ରାଟ। ଆ ନାଁ କାହିଁ ଏମିତି ଦିଆହେଇଛି ପିଲାବେଳୁ? ହଁ, କାହିଁ ନାଁ ଦିଆହେଲା ଏମିତି? କିଏ ଦେଇଛନ୍ତି?
ମୁଁ ସାର୍ ତିନି ଭାଇ। ତିନି ଭାଇ, ବଡ଼ ଭାଇଙ୍କ ନାଁ ହେଉଛି ସିଦ୍ଧାର୍ଥ। ମଝିଆ ଭାଇଙ୍କ ନାଁ ହେଉଛି ପଙ୍କଜ। ରଜନୀକାନ୍ତ ନୂଆ ନାଁ। ମୋ ନାଁଟା ସମ୍ରାଟ।
ସମ୍ରାଟ। ଆମର ସମ୍ରାଟ ବୋଲି ଜଣେ ରାଜା ଥିଲେ, ଅଶୋକ ସମ୍ରାଟ। ଆଚ୍ଛା, ଏଠି ପ୍ରତ୍ୟେକ ଦିନ ଜାଲ ଫାଲ ପଡ଼ୁଛି। ଭାଇ, ଜାଲରେ ଆଜି କେତେ ମାଛ ପଡ଼ିଲାଣି? ହଉନାହାନ୍ତି, ଖରାରେ ପକଉଛ। ଗାଁ ଗଣ୍ଡା ବୁଲିବା ପାଇଁ ବହୁତ ଭଲ ଲାଗେ। ଏ ପିଲାମାନଙ୍କ ସହିତ ଏମାନଙ୍କର ଗାଁ ଗଣ୍ଡା ଆଜି ବୁଲା ହେଉଛି। ବଢ଼ିଆ ସୁନ୍ଦର ଏରିଆ ରହିଛି, ଯେଉଁଟାକି ପ୍ରାକୃତିକ ପରିବେଶ ଭରା। ଚାରିଆଡ଼େ ଯେମିତି ଧାନ ଫସଲ ଭରି ରହିଛି, ତାରି ଭିତରେ ଏ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆଜି ମୁଁ ଗସ୍ତ କରୁଛି। ଭଲ ଲାଗେ ଯେତେବେଳେ ନୂଆ ନୂଆ ପିଲା ସବୁ ଦେଖା ହୁଅନ୍ତି, ତାଙ୍କ ସହିତ ସମ୍ପର୍କ ବଢ଼େ। ଧାନ କଟା ସରିଲେ କ'ଣ ସବୁ ଚାଷ ହେବ ଏପଟରେ? ବାଦାମ, ବହୁତ ବାଦାମ ପଡ଼େ।
ହଁ ସାର୍, ବାଦାମ ଯାଜପୁର ଡିଷ୍ଟ୍ରିକ୍ଟ କହିନେ ବରୀ ବ୍ଲକରେ ଫେମସ୍ ବାଦାମ।
ତମର କେତେ ଚାଷ ହୁଏ ବାଦାମ?
ସାର୍, ଆମର ଯାହାନେ 5 ମାଣେ ସାର୍ ଆମର ହୁଏ ନିଜ।
ନିଜର ବାଦାମ?
ବାଦାମ।
ଆଉ ବାଦାମ ସବୁ କୋଉଥିରେ ପଡ଼େ? ଏବେ ବଳଦ ଅଛି ନା ଆମର ଟ୍ରାକ୍ଟରରେ ସବୁ?
ବଳଦ ଆଉ ପିଲା ପକାନ୍ତି।
ପିଲା ପକାନ୍ତି?
ଆଜ୍ଞା ସାର୍।
ବଳଦ ସେଇ ଯେଉଁ ପୁରୁଣା ସବୁ ଚାଷ ପଦ୍ଧତି ଏବେ ବି ଚାଲିଛି। ବିସ୍ତୀର୍ଣ୍ଣ ଚାଷ ଭୂମି ସହିତ ଚାରଣ ଭୂମି ଯେମିତି ଯାଜପୁର ଜିଲ୍ଲାରେ ରହିଛି। ବ୍ରାହ୍ମଣୀ ନଦୀ ଯାଜପୁର ଜିଲ୍ଲାରେ ବହିଯାଇଛି। ଅଙ୍କା ବଙ୍କା ସୁନ୍ଦର ରାସ୍ତା ପଡ଼ିଛି। ଏ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗଛ ରହିଛି, କଇଁଥ ଗଛ ଗୁଡ଼ିକ ମଧ୍ୟ ରହିଛି। ଯାଜପୁର ଯିବା ବାଟରେ ପଡ଼ିବ ସୁନ୍ଦର ସାଇ ମନ୍ଦିରଟିଏ। ଏ ନୂଆ ସାଇ ମନ୍ଦିରଟି ଏଇ କିଛି ବର୍ଷ ଭିତରେ ତିଆରି ହେଇଛି। ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଯେମିତି ଅତୁଳନୀୟ ଅଟେ। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳର ବିଭିନ୍ନ ଜାଗାରେ ସାଇ ମନ୍ଦିର ଗୁଡ଼ିକ ସବୁ ପ୍ରତିଷ୍ଠା ହୋଇଛି। ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା। ବହୁତ ଟାଣ ଖରା ହେଉଛି, ଟିକେ ଗଛ ଛାଇରେ ଠିଆ ହେଇଛି। ଏଠାରେ ୟୁକାଲିପଟାସ ଗଛ ଗୁଡ଼ିକ ଏ ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ରହିଛି। ତାପରେ ଆଗକୁ ଟିକେ ଯିବା, ଗୋଟେ ସୁନ୍ଦର ଗାଁଟିଏ ଆଗରେ ଦେଖାହେଉଛି। ବଢ଼ିଆ ମନ୍ଦିର ଫନ୍ଦିର ରହିଛି, ପରିବେଶଟା ଭଲ ଲାଗୁଛି। ସେଟା ଟିକେ ଗାଁରେ ଯାଇ ବୁଲିବା। ଯିବା ବାଟରେ ଗମୁ ଗାଁ ପଡ଼ିବ। ଗମୁ ଗାଁର ଭାଇମାନେ ସବୁ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ। ଆଉ କେମିତି କ'ଣ ଅଛ ସବୁ?
ଜଗନ୍ନାଥ ଆମର ମେନ୍ ଆଉ।
ଜଗନ୍ନାଥଙ୍କ କୃପାରୁ ଭଲ ଅଛି।
ଆପଣଙ୍କ ଗାଁ ମୁଣ୍ଡରେ ଗୋଟେ ସୁନ୍ଦର ମନ୍ଦିରଟିଏ ରହିଛି, ପଛରେ ଦେଖାଯାଉଛି। କୋଉ ମନ୍ଦିର କ'ଣ?
ସେଟା ଆମର ଗ୍ରାମ ଦେବତୀ ମା ବାସୁଳୀଙ୍କ ମନ୍ଦିର, ଯିଏକି ପ୍ରତ୍ୟକ୍ଷ ଦେବୀ। ତାଙ୍କ ବାବଦରେ କହିବାକୁ ଦୁଃସାହସ ଆମେ କରିବୁନୁ, କିନ୍ତୁ ଇତିହାସ କୁହେ ମୋ ଗାଁର ପ୍ରତିଟି ପିଲାଠୁ ବୁଢ଼ା ଯାଏ ଜଣେ ବି କେହି ନାହାନ୍ତି ଯିଏ ମାଆଙ୍କ ପ୍ରତି ଦୁର୍ବଳତା ନାହିଁ, କିମ୍ବା କୋଉଠିକି ଦି ପାଦେ ଗଲେ ବି ସୁଦ୍ଧା ମାଆଙ୍କୁ ମୁଣ୍ଡିଆ ମାରିକି ସମସ୍ତେ ଯାଆନ୍ତି।
ସମସ୍ତେ ଯାଆନ୍ତି।
ହଁ, ମା ପ୍ରତ୍ୟକ୍ଷ ଦେବୀ ଗୋଟେ ମାନେ ଜୀବନ୍ତ ବୋଲି ଆମକୁ ଲାଗେ, ଅନୁଭବ ହୁଏ। ଏମିତି ଗୋଟିଏ ଉଦାହରଣ ନାହିଁ ଯେମିତି ମାଆଙ୍କ ବିନା ଆମକୁ ସମସ୍ତ ଅନୁଭବ ମା ଆମ ସାଙ୍ଗରେ ଅଛନ୍ତି।
ସବୁବେଳେ ଅଛନ୍ତି ମା।
ନିଶ୍ଚିନ୍ତ ଭାବରେ ଅଛନ୍ତି।
ଯାହା ହଉ, ମାଆଙ୍କର ଆଶୀର୍ବାଦରେ ଗାଁ ଯେମିତି ଚତୁଃପାର୍ଶ୍ୱରେ ଯେମିତି ସବୁଜିମା ଭରି ରହିଛି।
ନିଶ୍ଚିନ୍ତ।
ଏ ପାଖରେ ଗୋଟେ ଆପଣଙ୍କର ବସ୍ ଷ୍ଟାଣ୍ଡଟା ଅଛି।
ହଁ।
ବସ୍ ଏଠାରେ ରୁହେ। ମୁଁ ଏଇ ବାଟରେ ଯାଉଥିଲି, ମୁଁ ଟିକେ ଅଟକି ଗଲି। ମୁଁ ଦେଖିଲି ସୁନ୍ଦର ପରିବେଶ ରହିଛି, ଗୋଟେ ବଡ଼ ପଡ଼ିଆ ରହିଛି।
ଏଇଠୁ ବସ୍ ବି କେନ୍ଦ୍ରାପଡ଼ାକୁ ଯାଉଛି।
ଏଟା କ'ଣ ମେଲଣ ଘରିକା ହୁଏ ନା କ'ଣ ଏ ପଡ଼ିଆ?
ଏଇଟା ଆମର ଯଜ୍ଞ ମଣ୍ଡପ।
ଆଚ୍ଛା, ଯଜ୍ଞ ମଣ୍ଡପ ଏପଟରେ।
ଯୋଉଟା କି ଶହ ଶହ ବର୍ଷର ଅନୁଷ୍ଠାନ। ପାଖାପାଖି ଶହ ଶହ ବର୍ଷର ଅନୁଷ୍ଠାନ। ଏଇଠି ଆମର ଅତୀତରେ ବି ଯାତ୍ରା ହୁଏ। ଇଏ ଯଜ୍ଞ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁତ ଲୋକ ବି ଏଠିକି ଆସନ୍ତି।
ଆସନ୍ତି।
ହଁ, ସମସ୍ତେ ଜାଣିଛନ୍ତି ଗମୁ ଯଜ୍ଞ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଯଜ୍ଞ ହୁଏ।
ଅକ୍ଷୟ ତୃତୀୟାରେ। ଭାଇ, ଆପଣ ସବୁ କ'ଣ କରନ୍ତି?
ବ୍ଲକର ପ୍ରଥମ ପଞ୍ଚାୟତ ଯିଏକି ସବୁଠୁ ବେଶୀ ଗଭର୍ଣ୍ଣମେଣ୍ଟ ଜମି।
ଗଭର୍ଣ୍ଣମେଣ୍ଟ ଜମି।
ଗାଁ ଚତୁଃପାର୍ଶ୍ୱ ସବୁ ଯାକ।
ସବୁ ଯାହା ବଢ଼ିଆ ସୁନ୍ଦର ମନ୍ଦିରଟେ କରିଛନ୍ତି।
ଶହେ କେତେ ଏକର ବରୀ।
ଏତେ ବଡ଼ ମନ୍ଦିରଟା ମାନେ ଦୂରକୁ ଅତି ସୁନ୍ଦର ଲାଗୁଛି ନା କି? ଭାଇ, କ'ଣ କରନ୍ତି ଆପଣ?
ମୋର ତ ଏମିତି ପ୍ରଫେସନାଲି ଆମେ ବି କଳାକାର।
କଳାକାର ମାନେ କଳାକାର କହିଲେ ତ କିଏ ଗୀତ, ନାଚ, ଚିତ୍ରକର। ଆପଣ କୋଉ କଳାକାର?
ମୁଁ ଲେଖା ଲେଖି କରେ, ମୁଁ ରାଇଟର। ମୁଁ ଆପଣଙ୍କର ପାଖାପାଖି 200 ଗୀତ ବି ମୋର ବାଜୁଛି ଚ୍ୟାନେଲରେ।
ଚ୍ୟାନେଲ କ'ଣ ସବୁ ମାନେ
ଭଜନ ଲେଖେ, ଏମିତି ଆଲବମ୍ ଲେଖେ, ବାକି ବହି ଲେଖା ଲେଖି କରେ। ମୋର ନାଇଁ, ମୁଁ ରାଇଟର, ମୁଁ ଗୀତ ଲେଖେ, ଲିରିକ୍ସ।
ଗୀତ ବୋଲନ୍ତି? ଗୋଟେ ଦି ପଦ ଟିକେ ଗୀତ କ'ଣ ଲେଖିଛନ୍ତି ଟିକେ କହିଲେ, କାଳିଆ ଉପରେ ମତେ।
ଶୁଣନ୍ତୁ, କଥା ହେଉଛି କ'ଣ କହିଲେ, କାଳିଆକୁ ନେଇକି ଆମେ କ'ଣ କହିବା? ଫାର୍ଷ୍ଟ କଥା, ସେ ଏମିତି ନୁହେଁ ଯେ ପଦେ ଅଧେରେ କାଳିଆକୁ ଆମେ ତାଙ୍କୁ ସମାଲୋଚନା କାଳିଆ କଥା ନାହିଁ। ତାଙ୍କ ପ୍ରତି ଦୁର୍ବଳତା ଖାଲି ନୁହେଁ, ମାନେ ପ୍ରତି ମୁହୂର୍ତ୍ତରେ କାଳିଆଙ୍କର ମୁଁ ଏମିତି ମୋର ଚ୍ୟାନେଲ ଅଛି, ପ୍ରତିଦିନ ସକାଳ ସନ୍ଧ୍ୟାବେଳେ ପ୍ରଭୁ ଜଗନ୍ନାଥଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରେ ପ୍ରତିଦିନ।
ପ୍ରତ୍ୟେକ ଦିନ, ଆଚ୍ଛା।
ହଁ, ପ୍ରତିଦିନ। ତେଣୁକରି ତାଙ୍କ ବାବଦରେ ରାତି ପାହିଲେ ତାଙ୍କରି ମୁହଁକୁ ଚାହିଁକି କଥା ଆରମ୍ଭ ହୁଏ, ସନ୍ଧ୍ୟା ରାତିରେ ପୁଣି ଶୋଇଲା ବେଳେ ତାଙ୍କ କଥା ହୁଏ।
ଆଚ୍ଛା, ଲେଖିଲା ବେଳେ ସେଇଭଳି ଭାବନା ନ ଆଇଲେ ତ ଜଣେ ଲେଖିପାରିବନି।
ନିଶ୍ଚିନ୍ତ। ଆପଣ ଭାବନାର କଥା ଯେଉଁ କହୁଛନ୍ତି, ଭାବନା ନିଜର ସ୍ୱଭାବଟା ବିରଳ ହେବା ଦରକାର। ଯଦି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେତିକି ଭଲ ପାଇବା, ଦୁର୍ବଳତା ରହିଲା, ତାଙ୍କୁ ଆମେ ଯଦି ସେତିକି ସମର୍ପଣ ଭାବନା ରହିଲା, ସେ ସମର୍ପଣ ଭାବନାଟା ଆମ ଦେହରେ ଆମର ସ୍ୱଭାବରେ ପରିଣତ ହେଇଯାଏ। ଯେଉଁ ସ୍ୱଭାବରେ ଭାବିବାକୁ ଆବଶ୍ୟକତା ପଡ଼ିବନି। ଆପଣ କ'ଣ ଗୋଟେ ଭାବିଲେ ତାଙ୍କ କଥା ବି ଆପଣଙ୍କୁ ଆସିବ।
ଆଚ୍ଛା, ଦି ପଦ କ'ଣ ଲେଖିଛନ୍ତି ଟିକେ କୁହନ୍ତୁ। ଏବେ ଗୋଟେ କ'ଣ ଭଲ କବିତା ଲେଖିଛନ୍ତି?
ହଁ।
ଆମେ ୟାକୁ କବିତା କହିବା ନା କ'ଣ କହିବା?
ନାଇଁ, ଶୁଣନ୍ତୁ, ମାନେ ମୁଁ ଆପଣଙ୍କୁ କହିବି, ମୁଁ କବି ନୁହେଁ କି ଲେଖକ ନୁହେଁ। ପ୍ରଥମ କଥା। ହୁଏତ କଲମ ମୁନରୁ ଝରି ଯାଇଥିବା କଥା ଅନ୍ୟମାନଙ୍କ ଦୃଷ୍ଟିରେ ସେଇଟା କବିତା ହେଇପାରେ, ଅନ୍ୟମାନଙ୍କ ଦୃଷ୍ଟିରେ ହୁଏତ ସେଇଟା ଗୀତ ହେଇପାରେ, କିନ୍ତୁ ସେଇଟା ମୋର ଗୀତ ନୁହେଁ କି କବିତା ନୁହେଁ। ମୋର ହୃଦୟର ଭାଷା, ତାଙ୍କ ପ୍ରତି ଯୋଉ ସମର୍ପଣ ଭାବନାଟା ଅଛି, ସେଇଟାକୁ ବ୍ୟକ୍ତ କରିବାର ଉଦ୍ଦେଶ୍ୟ। କେବଳ ସମାଜକୁ ନୀତି ଶିକ୍ଷା ଆଉ ଦିଗ୍ଦର୍ଶନ ଦେବାର ଉଦ୍ଦେଶ୍ୟ।
ଭାଇ କହିଲେ ମୁଁ ବାଟରେ କବିତା କହିବିନି।
ନାଇଁ।
ହଉ, ଗମୁ ଗାଁରେ ଏମିତି ଭାଇମାନଙ୍କ ସହିତ ହସ ଖୁସିରେ ଟିକେ ସମୟ କଟିଲା। ମୁଁ ତ ଚାଲିଛି ଆଗକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗରମ ଗୁଳୁଗୁଳି ପ୍ରବଳ ହେଉଛି। ନାଁଟା ଭୁଲିଗଲି ପଚାରିବା ପାଇଁ।
ମୋ ନାଁଟା ବିଶ୍ୱରଞ୍ଜନ ଓଝା, ବିଶୁ।
ବିଶୁ ଡାକନ୍ତି?
ଆଜ୍ଞା, ବିଶୁ ଡାକନ୍ତି।
ହଉ, ବିଶୁ ଭାଇଙ୍କ ସହିତ। ବିଶୁ ଭାଇ କ'ଣ କରନ୍ତି ଆଉ?
ପ୍ରଫେସନାଲି ଏମିତି ମୋର ଅଛି, ଯୋଉ ଫର୍ଣ୍ଣିଚର ଅଛି।
ଫର୍ଣ୍ଣିଚର।
ଫର୍ଣ୍ଣିଚର ଅଛି, ଗୋଟେ ୱାର୍କସପ୍ ଅଛି।
ତା ସହିତ ଇଏ ଗୋଟେ କଳା ଈଶ୍ୱର ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଉପରେ କାମ କରେ ମୁଁ, ପ୍ରୋଜେକ୍ଟ ଲେଖା ଲେଖି କରେ। ପାଖାପାଖି ଅଲରେଡି 28ଟା ଜିଲ୍ଲା ମୁଁ ବୁଲିଛି। 28ଟା।
ମାନେ ପ୍ରୋଜେକ୍ଟ କୋଉ ଲେଖା ଲେଖି କହିଲେ?
ସଏଲ କନଜରଭେସନ ଡିପାର୍ଟମେଣ୍ଟର ଆମର ସବୁ ଟିଭି କଳାକାର ମାନେ ଆମ ଗ୍ରୁପରେ ଅଛନ୍ତି, ତାଙ୍କର ନାଟ ଆଉ ଗୀତକୁ ମୁଁ ଲେଖା ଲେଖି କରେ। ପାଖାପାଖି।
ଯାହା ହଉ, ଈଶ୍ୱର ଆପଣଙ୍କର କଳା ସେମିତି ବଜାୟ ରହିଥାଉ। କଳା ଯେମିତି ଅମର।
ନିଶ୍ଚିନ୍ତ ଭାବରେ।
କଳା ଅମର ନୁହେଁ କି?
ନିଶ୍ଚିନ୍ତ ଭାବରେ ଆଜ୍ଞା।
କଳା କେବେ ମରେ ନାହିଁ, ମଣିଷ ମରି ଯାଇଥିବ କିନ୍ତୁ
ଆଗରୁ ଅମର ହେଇକି ରହିଛି। ତାକୁ ଆମକୁ ଅମର କହିବାକୁ ବି ପଡ଼ିବନି।
ପାଣି ଛିଞ୍ଚା ହଉଛି ଯାହା।
ଛିଞ୍ଚା ହଉଛି, ତାକୁ ସତେଜ ଆମେ କରିବା।
ହଉ ଭାଇ, ଆସୁଛି।
Thank you.
ଜୟ ଜଗନ୍ନାଥ। ମଉସା, ଭଲ ସବୁ ତ? ଶରୀର କଥା କାହିଁ କହୁଛନ୍ତି, ଏଇନା ଅନେକ ଲୋକ ଅସୁସ୍ଥ ରାସାୟନିକ ଜିନିଷ ସବୁ ଖାଇ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଶୀଘ୍ର ସୁସ୍ଥ ହେଇଯିବେ। ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରିବି, କିନ୍ତୁ ସମାପ୍ତି କଲା ପୂର୍ବରୁ କିଛି କଥା ଆପଣଙ୍କ ସହିତ ହେବି ଗୋଟେ 2 ମିନିଟ୍। ଗୌରାଙ୍ଗ ନାୟକ ଲାଇଫ୍ ବ୍ଲଗ୍ରେ ଆପଣମାନେ କ'ଣ ଦେଖିବେ? ବିଶେଷ କରି ତା'ର ନିଜର ଲାଇଫ୍, ସେ ନିଜେ କୁଆଡ଼େ ଯାଉଛି, ନିଜେ କ'ଣ କରୁଛି, ନିଜେ କିପରି ତା ଫ୍ୟାମିଲି ସହିତ ଅତିବାହିତ କରୁଛି, ସେ ଜିନିଷ ଗୁଡ଼ିକ ଦେଖିବାକୁ ପାଇବେ। କାରଣ ସମୟ ଏମିତି ଆଜିକାଲି ହେଲାଣି ସାଙ୍ଗମାନେ, ଯଦି କାହାର ଫେସ୍ ଭାଲୁ ଆପଣ ବଢ଼ାଉଛନ୍ତି, କିଛି ଦିନ ପରେ ସିଏ ବ୍ୟବହାର ଖରାପ କରୁଛି ବା କାହାକୁ ଗୋଟେ ଡାକିକିରି କେଉଁଠି ତୁମେ ଚାହୁଁଛ ନେବା ପାଇଁ, ନାଇଁ ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବି ନାହିଁ। ତେଣୁ ସେଥିପାଇଁ ଏ ନୂଆ ଚ୍ୟାନେଲଟା କରିଛି ମୁଁ। ଏ ଚ୍ୟାନେଲର ନିଜେ ହିରୋ, ନିଜେ ହିରୋଇନ୍, ନିଜେ ଭିଲିଆନ୍, ମୁଁ ସବୁକିଛି। ମୁଁ ଯୁଆଡ଼େ ଯିବି ଏକଲା, ଅନ୍ୟମାନଙ୍କ ସହିତ ଭେଟିବି, ସମ୍ପର୍କ ବଢ଼ାଇବି, ପରିବାର ସହିତ ସମୟ ଅତିବାହିତ କରିବି। ତେଣୁ ସମୟ ସୁବିଧା ନେଇ ମଣିଷ ଆଗକୁ ବଢ଼ିଥାଏ। ସମାଜ ପରିବର୍ତ୍ତନ ହେଉଛି, ଲୋକମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ଆଜିକାଲି କାହାକୁ ନେଇ ତୁମେ ଆଗକୁ ବଢ଼ିବ? ତୁମେ ଯାହାକୁ ଭାବୁଛ ଭଲ, କାଲି ସକାଳେ ତାଙ୍କର ଚାଲିଚଳନ ଗତିନୀତିରେ ଅନେକ ପରିବର୍ତ୍ତନ ଆସୁଛି। ତେଣୁ ସାଙ୍ଗମାନେ, ଏ ଚ୍ୟାନେଲରେ ମୋର ନିଜର ବ୍ୟକ୍ତିଗତ ଯାହା ସବୁ ରହିଛି ଜୀବନଶୈଳୀକୁ ନେଇ, ସେଗୁଡ଼ିକ ଦେଖିବାକୁ ପାଇବେ। ଆର ଚ୍ୟାନେଲ ଯାହା ଯେମିତି ଚାଲିଛି ସେମିତି ଚାଲିବ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।